ହଉ ଆଜ୍ଞା, ମୋ ଲାଇଫ ଷ୍ଟୋରି ଶୁଣିଲେ ସମସ୍ତଙ୍କୁ ପୁରା ବାନ୍ତି ହେଇଯିବ। ଆଉ ଆଜ୍ଞା, ମୋ ବାଳୁଙ୍ଗା ବୟସରେ ମୁଁ ତିନିଟାକୁ ଲଭ୍ କରି ତିନି ଥର ବାହା ହେଇଲି, ଆଉ ତିନି ଥର ଜେଲକୁ ଗଲି, ଆଉ ତିନି ଥର ଝାପଲରେ ମାଡ଼ ଖାଇକି। ଆଉ ଆଜ୍ଞା, ତାପରେ ଇଏ ରାଜନୀତି ଗଲେ। ଆଉ ଏ ଯେତେବେଳେ ଭୋଟ ମାଗିବାକୁ ଗଲି, ଇଏ ମାଗିଲା ବେଳେ କୋଉଠି ଥିଲା କି, ଆସିକି ପୁରା ମୋ ଅଜାନି ସୁତା ଛିଙ୍କି ପକେଇଗଲା। ଆଉ କଣ କରିଥାନ୍ତି? ଇଏ ପେନସନିଆ ବୟସ, ତେଣୁ ମୋ ବଣଙ୍ଗା କଂସାରୀ କରଣ ପାଖକୁ ଆସିଛି। ଆଉ କଣ ଗୋଟେ କରି ଇଏ ମାନେ ସମସ୍ତେ ଗଲେ କୁଆଡ଼େ? ଏ କେକେ!
ଏମିତି ହଜା ବଜେଇବି, ସମସ୍ତେ ଭୟ କରିବେ, କାରଣ ମୋ କଂସାରୀ କରଣ। ହେଲେ ସମସ୍ତେ ଜାଣନ୍ତି ମୋ ନାଁଟା ହଉଛି କେକେ। କେ କେଶବ, କେ କୃଷ୍ଣ, କେ କଂସାରୀ। ମୁଁ ଯଦି ଥରେ ପାଦ ପକେଇବି ସେଠି ସମସ୍ତେ ଭୟ କରିବେ, କାରଣ କେକେ ସବୁବେଳେ ସେଇ ଟଙ୍କାକୁ ଭଲ ପାଏ। ଆଉ ସେଇ ଟଙ୍କା ପାଇଁ ମଣିଷ ମାରେ, ସେଇ ଟଙ୍କା ପାଇଁ ଚୋରି କରେ। ମୋର କେବଳ ରାତାରାତି ଚୋରି କରି ଟଙ୍କାର ମାଲିକ ହେବାକୁ ଚାହେଁ। ସେଇଥିପାଇଁ କହନ୍ତି ସମସ୍ତେ ରହିବେ ସମସ୍ତ ଲାଭ ବଂଶାରୀ କରଣ ସହିତ ଦବା ଲାଗନି। ସେ ଗୋଟେ ମଣିଷ ନୁହଁ, ବାଘ ଠାରୁ ବି ଭୟଙ୍କର। ଏଠି ଯଦି କିଏ ବଡ଼ ପାଟିରେ କଥା କହୁଛି, ମୋ ସାମ୍ନାରେ ଆଜି ଯାଏ କେହି ପାଟି କରିନାହାନ୍ତି। ଏବେ ମୋରି ସାମ୍ନାରେ ଏତେ ବଡ଼ ପାଟିରେ କଥା, ମାରିଦେବି, ମାରିଦେବି ହରାମ।
ଏ ବାପା, କେବେ ତୋର କଥା ଦେଖୁଛ? ମୁଁ ତ ମାମୁଁରେ ବାନ୍ତିଆ ବୁଝିଲୁ।
ଏ ମୋ ମାମୁଁ ବେଶୀ ଚାଲାକି ଦେଖାନି। ଏ ଦୁନିଆରେ ମୋର ମାମୁଁ ବାବୁ କିଏ ନାହାନ୍ତି, ଏ ବି ନାହାନ୍ତି। ସତ କହ କିଏ ତୁ, ଆଉ ତାହା ନହେଲେ ମୋ ମୁଣ୍ଡରୁ ଗଣ୍ଠି ସିଧା
ଏ ମନେ ପକା, ମନେ ପକା। ଏ ତୁ ଗୋଟେ ଛୋଟ ଥିଲା ବେଳକୁ ଏ ମୁଁ ତୋତେ କାକେଇଥିଲି ବା। ଆଉ ମାନେ ତୁ ମୋ ପାଟିର ଏକା କରିଦେଲି। ମୁଁ ସେଇଟା ଲେମ୍ବୁ ସୋଡା ଆଉ ବାପାଟାକୁ ପିଇଦେଲ, ସେଟା ତୋ ମନେ ପଡୁନି?
ତମେ ତାହେଲେ ସେ ପିଲାଦିନର ମାମୁଁ ତୁମେ, ମୋ ମାମୁଁ। ମାମୁଁ, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ହେଲେ ମାମୁଁ, ହଠାତ୍ କେମିତି ଚାଲି ଆସିଲେ? ମୋର ମୋ ପାଖରେ କାମ ଥିଲା କି ମାମୁଁ?
ଓ ଭଣଜା, ମୋର ମାମୁଁ ଆସିଲାନି। ଏ ଭଣଜା, ଆଉ ହେଲା ହେଲା। ଏ ଭଣଜା, ତୋର ତ ଦି ନମ୍ବର ଧନ୍ଦା, ଯାହା ପାଇବ କଥା ପାଇବ। ଇଏ ଭଣଜା, ତୋର ତ ଗାଡି ଘୋଡ଼ା ଆଉ ବ୍ୟାଙ୍କ ବାଲାନ୍ସ ତୋ ଭର୍ତ୍ତି, ଆଉ ତୋର କିଛି ହବ। ଇଏ ଭଣଜା, ତୋ ବୟସ କିନ୍ତୁ ପାଣି ପଟକୁ ଗଲାଣି ରେ। ତୁ ଗୋଟେ ଭଲ ଝିଅ ଦେଖି ବାହା ହେଇପଡ଼ିଲେ ତୋର ଭଲ ହନ୍ତାନି।
କଣ କରିବି ମାମୁଁ, କଣ କରିବି, ସେଇ କଥା ସବୁବେଳେ ମୁଁ ଭାବେ। ହେଲେ ଦୁନିଆ ସାରା ଖୋଜିଲି ମାମୁଁ, ହେଲେ କୋଉଠି ଆଜି ଯାଏ ମୋ ପସନ୍ଦର ଝିଅ ପାଇପାରିଲିନି। ସେଇଥିପାଇଁ ମୋ ଭଣଜାଟା ବାହା ହେଲାନି ମାମୁଁ, ସେମିତି ରହିଗଲା।
ଇଏ ଭଣଜା, ଇଏ ଏତେ ଦିନ, ଇଏ ଭଣଜା, ଏଇ କଥା ତ ମତେ ଆଗରୁ କହିଲୁନି କାହିଁ?
ତୁମେ ସେମିତି ଝିଅ ଦେଖିଥିବ, ସେମିତି ଝିଅ ଦେଖିଥିବ ବାବୁ, ତାହେଲେ ମୁଁ ସତ କହୁଛି ବାବୁ, ଯଦି ସେମିତି ଝିଅ ମିଳିବେ, ବାହା ହବାକୁ ମନା କରିବିନି ବାବୁ। ମୁଁ ବାହା ହେବି। ତୁମେ ଦେଖିବ ବାବୁ, ତୁମେ ଦେଖିବ।
ବାବୁ, ସେଇ କଥା ଭାଇକୁ କେତେ କହୁଛି, ସେ କଣ ମୋ କଥା ଶୁଣୁଛି ଯେ? ଗୋଟେ ଭଲ ଝିଅ ଦେଖି ବାହା ହେଇପଡ। ଏଇ ବୟସରେ ବାହା ନାହିଁ ତ ମୋ ଭାଇ ବୁଢା ହେଲା ପରେ ବାହା ହବ।
ଇଏ ଭଣଜା, ଏ ଦେଖିଲୁ ମୋ ଆହୁରିର ସେଇବା ଏବେ ତୁ ଜମା ମନା କରିପାରିବୁ।
ନାଇଁ ବାବୁ, ତମେ କଥା ବୁଝିପାରୁ। ମୋ ବାବା କେତେବେଳେ ମନା କରିବି? ମୁଁ ଜମା ମନା କରୁନି, ହେଲେ ମୋ ପସନ୍ଦର ଝିଅ ହବା ଦରକାର। ତାପରେ ମୁଁ ବାହା ହେବି। ହେଲେ ଆଜି ଯାଏ କୋଉଠି ସେମିତି ଝିଅ ପାଇପାରିଲିନି। କେବେ କି ବାହା ହେବି, ତମେ କୁହ ବାବୁ।
ଇଏ ଭଣଜା, ତୋ ଟେନସନ ନେବା ଦରକାର ନାହିଁ। ହଁ, ଆମ ଗାଁ ସୁନା ମାଷ୍ଟର ଯିଏ ବା, ହଁ, ତାର ଧନ ନଥିଲେ କଣ ହେଲା, ସେ ବିଶ୍ୱ ସୁନ୍ଦରିଆ, ତା ରୂପ କଣ ଆଉ ଚାଲିବନି, ପୁରା ଦେଖିଲେ ପୁରା ଟେରା ହେଇଯିବ ରେ ଭଣଜା।
ସତରେ କଣ ବାବୁ, ଏତେ ସୁନ୍ଦରୀ ଝିଅ? ଠିକ ଅଛି ବାବୁ, ଠିକ ଅଛି। ଯଦି ସେମିତି ଝିଅ ଦେଖିଯିବ, ତାହେଲେ ମୁଁ ଦିନେ ସେ ଝିଅ ପାଖକୁ ଯିବି। ଯଦି ଝିଅଟା ଭଲ ଲାଗିଲା, ତାହେଲେ ବାହାଘର ସେଠି ଫାଇନାଲ କରିକି ଆସିବି।
କଣ କହିଲା? ଦିନେ ତାଙ୍କ ଘରକୁ ଯିବ? ଦିନେ କାହିଁକି, ଆଜି ତାଙ୍କ ଘରକୁ ଯାଅ, ବାହାଘରଟା ଫାଇନାଲ କରିବା ତ। ଆଉ ଏ ଘରକୁ ଭାଉଜ ଆସିବ ବୋଲି ମୁଁ କେତେ ଖୁସି ହେବି ନା।
କାଲି ନା ଆଜି ଯିବାକୁ ପଡିବ ନା।
ଓ, ଠିକ ଅଛି, ଠିକ ଅଛି। ତୁମେ କହୁଛ ଯେତେବେଳେ ମୁଁ ମନା କରିବି କାହିଁକି ବାବୁ? ଠିକ ଅଛି, ଠିକ ଅଛି। ମୁଁ ସେ ଝିଅ ପାଖକୁ ଯିବି, ଝିଅ ଯଦି ଭଲ ଲାଗିଲା ବାହାଘର ହବ। ତମେ ଦେଖିବ ବାବୁ, ଏ କଂସାରୀ ବରର ବାହାଘର ହବ। ସେତେବେଳେ ସମସ୍ତେ କହିବେ, ଆରେ ଦେଖ ରେ ଦେଖ, ବାହାଘର ହଉଛି, ଏ କଂସାରୀ ବରର ବାହାଘର। ସେତେବେଳେ ଖରା ହବ, ବର୍ଷା ହବ, ହେଲେ ଏ କଂସାରୀ ବରର ବାହା ହବ।